ବିଜୟ ମହାନ୍ତି ପୃଥିବୀରେ ଯଦି ସବୁଠାରୁ କାହାକୁ ବେଶୀ ଭଲ ପାଉଥିଲେ, ସିଏ ହେଉଛି ଝିଅ, ଏକମାତ୍ର ଝିଅ ଜସ୍ମିନ୍। ଆଉ ଯଦି ପୃଥିବୀରେ କାହାକୁ ଟିକେ ଡରୁଥିଲେ, ତାହେଲେ ସିଏ ହେଉଛନ୍ତି ତନ୍ଦ୍ରା ରାୟ। କେତେ ସତ, କେତେ ମିଛ?
ନା, ଏଇଟା ସତ।
କାହିଁକି ଆପଣ ଏତେ ଡରଉଥିଲେ ବିଜୟ ସାର୍ଙ୍କୁ?
ମୁଁ ଡରେଇନି। ସେ ଟିକେ କ'ଣ କହିବି, ଟିକେ ଖାମଖିଆଲିଆ ଲୋକ। ମାନେ ପୁରା ଧର ଗୋଟେ ଲୋକଟେ 10,000 ଟଙ୍କା ପେମେଣ୍ଟ ଦେଇଛି କି କ'ଣ, ମୋତେ କହିବେ 10,000 ଟଙ୍କା। ମୁଁ କହିଲି ସେ କେତେ ଦେଲେ? ନା, 10,000 ଟଙ୍କା ଦେଇଥିଲି। ମାନେ ସେତେବେଳେ 8-10 ଦିନ। ମୁଁ କହିଲି, କଥାଟେ କହିବି, ଖରାପ ହେବନି? କହିଲେ। ମୁଁ କହିଲି ସେ ଦେଇଛନ୍ତି ନା? ହଁ। ମୁଁ କହିଲି ତମେ ତ କିଛି କହିଲେନି କେଉଁଠି? ତାପରେ ତାକୁ ଡର ମାଡ଼ିବ। କାହିଁକି କହିଲେ ସେ 10,000 ଟଙ୍କାର ସେ ବାଥରୁମ୍ ଉପରେ, ନହେଲେ ଯେଉଁଠି ଦାନ୍ତ ଘଷନ୍ତି ତା ଉପରେ ସେ 20 ଦିନ ହେଲା ପଡ଼ିଛି। ସେ ଡରନ୍ତି। ଯଦି ମୁଁ ନଥିବି, ଯଦି ଆମର ଯିଏ ମେଡ଼୍ ଥିଲା, ହାଉସ୍ ହୋଲ୍ଡ ହେଲ୍ପ, ସିଏ ପକେଟରେ ପଇସା ଥିବ, ସିଏ ତାକୁ କହିବେ ମେସିନ୍ରେ ପକେଇଦେ ଲୁଗା, ସେ ଲଗେଇଦେବ। ତାପରେ କହିବ ବାବୁ, ମୋ ଲୁଗା ଏମିତି ଟଙ୍କା ବାହାରିଲାଣି। ସେ କହିବ ତୁ, ମୁଁ ନଥିବି, ମାନେ ମୁଁ 2 ଦିନ ପାଇଁ ନାହିଁ, କହେ ତାକୁ ତାୱା ଫାବା କ'ଣ କରି ଶୁଖା, ଜମା ଦିଦିଙ୍କ ଆଗରେ କହିବୁନି ଜମା। ଏଇ ହିସାବରେ ଡରନ୍ତି। ଆଉ ମୁଁ ହେଉଛି ଟିକେ ପ୍ରିନ୍ସିପାଲ୍ ବାଲା ଲୋକ, ମାନେ ମୁଁ ପ୍ରିନ୍ସିପାଲ୍ରୁ ମୁଁ କେବେ ବାହାରିନି, ସେଥିପାଇଁ ମୁଁ ବେଶୀ ଫିଲ୍ମ ବି କରିନି।